ଗ୍ରାମାଞ୍ଚଳରେ ରାସ୍ତାଘାଟ, ପାଣି ଭଳି ମୌଳିକ ସୁବିଧା ଯୋଗାଇ ଦେବାକୁ ସରକାର ଖର୍ଚ୍ଚ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ମାତ୍ର ଯୋଜନା ଏବଂ ବାସ୍ତବତା ଭିତରେ ରହିଯାଉଛି ଯୋଜନ ଦୂରତା। ଗଜପତି ଜିଲ୍ଲାର ସୁଲୁବା ନୂଆସାହି ଗାଁରେ ରାସ୍ତାଟିଏ ପାଇଁ ଲୋକଙ୍କ ଆଶା ଯେମିତି ଆଶାରେ ହିଁ ରହିଯାଇଛି। ନେତାଙ୍କ ପ୍ରତିଶ୍ରୁତିରେ ଅଣନିଶ୍ୱାସୀ ହୋଇପଡ଼ିଥିବା ଗ୍ରାମବାସୀ ଶୀଘ୍ର ରାସ୍ତା ନିର୍ମାଣ ନହେଲେ ଆଗାମୀ ନିର୍ବାଚନ ବର୍ଜନ କରିବାର ଚେତାବନୀ ଦେଇଛନ୍ତି।
ଗୋଟେ ପଟେ ନେତାଙ୍କ ପ୍ରତିଶ୍ରୁତି, ଅନ୍ୟପଟେ ପକ୍କା ରାସ୍ତାର ସ୍ୱପ୍ନ ଭିତରେ ଦୀର୍ଘ ବର୍ଷ ହେଲା ଛନ୍ଦି ହେଉଛନ୍ତି ଲୋକେ। ନା ପ୍ରତିଶ୍ରୁତି ମୁତାବକ କାମ ହେଉଛି, ନା ଲୋକଙ୍କ ସମସ୍ୟାର ବାଟ ବାହାରୁଛି। ଗଜପତି ଜିଲ୍ଲା ମୋହନା ବାଘମାରୀ ପଞ୍ଚାୟତର ଏ ହେଉଛି ସୁଲୁବା ନୂଆସାହି ଗାଁ। 50ରୁ ଅଧିକ ପରିବାର ଏଠି ରହୁଥିବା ବେଳେ ଆଜି ଯାଏ ଗାଁକୁ ରାସ୍ତାଟିଏ ହୋଇପାରୁନଥିବାର ଅଭିଯୋଗ ହୋଇଛି। ତେବେ ଗାଁ ରାସ୍ତାରେ ଛୋଟ ଛୋଟ ନାଳ ଥିବାରୁ ବାରମ୍ବାର ଦୁର୍ଘଟଣା ଘଟିବାରୁ ଲୋକେ ନିଜ ଖର୍ଚ୍ଚରେ ଗୋଟିଏ ନାଳରେ ପୋଲ ତିଆରି କଲେ, ଆଉ ଗୋଟିଏ ନାଳରେ କାଠ ପକାଇ ବିପଦ ସଂକୁଳ ଅବସ୍ଥାରେ ଯାଆସ କରୁଥିବା ଅଭିଯୋଗ ହୋଇଛି।
ସବୁ ଆସିକି ଦେଖିଲେ, କରିବୁ ବୋଲି କହିଲେ, କିନ୍ତୁ କିଛି କରୁନାହାନ୍ତି। ଆମେ ବହୁତ କଷ୍ଟ ଦୁଃଖ ପାଉଛୁ ଯିବା ଆସିବା ସମୟରେ, ମେଡ଼ିକାଲ ସମୟରେ, ରାତି ଅଧରେ ବର୍ଷା ପାଣିରେ ଲୋକ ରୋଗୀକୁ ନେଇପାରୁନୁ, ବହୁତ ଅସୁବିଧା ହେଇକି ରହୁଛୁ। ବର୍ତ୍ତମାନ ଏବେ ଆମେ ରୋଡ଼ ଚାହୁଁଛୁ। ଯଦି ରୋଡ଼ ଏବେ ଆମକୁ ନ ଦେବେ, ତାହେଲେ ଏ ଯୋଜନାରେ ଆମେ ଭୋଟ କୌଣସି ସରକାରକୁ ଦେବୁନୁ, ଭୋଟ ବର୍ଜନ କରି ଆମେ ରଖିବୁ।
ସାହି ଭିତରେ ଆମ୍ବୁଲାନ୍ସ ପଶି ଯାଇକି ଗର୍ଭବତୀ ମାଆକୁ ନେଇପାରୁନି। ରାସ୍ତାକୁ କାଳେ ରାସ୍ତାରେ ଗଲାବେଳେ ରାତି ଅଧରେ ଆଜି ବର୍ଷା ଖସଡ଼ାରେ ମା ମାନେ କେତେ ଜଣ ପଡ଼ି ଯାଉଛନ୍ତି, ନେଲାବେଳେ ଆମେ ବେଶୀ କଷ୍ଟ ହେଇକି ମେଡ଼ିକାଲ ପହଞ୍ଚଉଛୁ।
ସେପଟେ ରାସ୍ତା ସହ ପାଣି ସମସ୍ୟା ଗାଁ ଲୋକଙ୍କ ଦୁଃଖ ବଢ଼େଇ ଦେଇଛି। ଗାଁରେ ଦୁଇଟି ନଳକୂଅ ଥିଲେ ବି ଗୋଟେ ଅଚଳ ଏବଂ ଅନ୍ୟ ନଳକୂଅଟି ଗାଁ ଲୋକଙ୍କ ପାଇଁ ଯଥେଷ୍ଟ ହେଉନଥିବା ଅଭିଯୋଗ ହୋଇଛି। ତେବେ ଲାଗି ରହିଥିବା ପାଣି ସମସ୍ୟା ଏବଂ ରାସ୍ତା ନିର୍ମାଣ କରା ନଗଲେ ଆଗାମୀ ଦିନରେ ଭୋଟ ବର୍ଜନ କରିବେ ବୋଲି ଗାଁ ଲୋକେ ଚେତାବନୀ ଦେଇଛନ୍ତି। ଏନେଇ ବିଡିଓ ପ୍ରତିକ୍ରିୟା ଦେଇଛନ୍ତି।
ସେଇଠି ଆମେ ତୁରନ୍ତ ଏବେ both junior engineer of that GP and RI of that circle ଏମାନଙ୍କୁ ଜଏଣ୍ଟ ଏନକ୍ୱାରି ପାଇଁ ତୁରନ୍ତ ପଠେଇବୁ। 6-7 ଦିନ ଭିତରେ ରିପୋର୍ଟ ଆସିଗଲା ପରେ primarily will take it up in MGNREGS। ତାପରେ ଯଦି ହେବ GGY କିମ୍ବା ଅଦର ସ୍କିମ୍ରେ, ଗୋପବନ୍ଧୁ ଗ୍ରାମୀଣ ଯୋଜନା ସ୍କିମ୍ରେ ଆମେ ତାକୁ ସିସି ରୋଡ଼ କରିବାକୁ ମଧ୍ୟ ଟ୍ରାଏ କରିବୁ। ଖରାଦିନେ ଆମେ ପାଣି ସମସ୍ୟା ପାଇଁ ଜିରୋ ଟଲରାନ୍ସ ହିସାବରେ ଯେଉଁଟା ଥିଲା ତାକୁ ମରାମତି କରିଥିଲୁ। ଯଦି ପୁଣି ଥରେ ଅସୁବିଧା ହେଇଯାଇଛି, ନଜରକୁ ଆସୁଛି, ତାହେଲେ JE 1 RWS ସେକ୍ସନର ଯାଇକି ତାକୁ ତୁରନ୍ତ ବର୍ତ୍ତମାନ 7 ଦିନ ଭିତରେ ତାକୁ ମରାମତି କରିବେ।
ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଯାଇଛି। ଫଳରେ ବର୍ଷ ବର୍ଷ ଧରି ସମସ୍ୟା ମଧ୍ୟରେ ଯୁଝି ହେଉଛନ୍ତି ଗ୍ରାମବାସୀ। କେବେ ଗାଁରେ ଲାଗି ରହିଥିବା ସମସ୍ୟାର ସମାଧାନ ହେବ, ତାକୁ ହିଁ ଏବେ ଅପେକ୍ଷା କରିଛନ୍ତି ସୁଲୁଆ ନୂଆସାହି ଗ୍ରାମବାସୀ। ସୁଲୁଆ ନୂଆସାହିରୁ ମିହିର ଜ୍ୟୋତି, OTV।